ପ୍ଲସ୍ ଖବର ହିଁ।
ଗ୍ରାଉଣ୍ଡ ଜିରୋରୁ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସ୍ଥିତି ପରଖିଲା ଭାଜପା ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ଜେନାଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଜାତୀୟ ଦିବସ ଅବସରରେ ବଉଳକଣି ପଞ୍ଚାୟତସ୍ଥ ସଂଖ୍ୟାଲଘୁ ସମ୍ପ୍ରଦାୟ ଜନତାଙ୍କ ସ୍ଥିତି ପରଖିଛି। ଟିମ୍ରେ ମୁଖ୍ୟ ଶ୍ରୀ ଜେନାଙ୍କ ସହିତ ପବିତ୍ର ମୋହନ ପରିଡ଼ା, ମୋହନୀ ଚରଣ ଦାସ, ବୈଷ୍ଣବ ଚରଣ ପରିଡ଼ା ଓ ରୋଜାଲିନ ମହାନ୍ତି ଆଦି ସାମିଲ ରହି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକାଶଧାରା ସାଧାରଣ ଜନତାଙ୍କୁ ଅବଗତ କରିବା ନେଇ ମୋଦି ଗ୍ୟାରେଣ୍ଟି ରଥ ପରିକ୍ରମା କରୁଛି। ଏନେଇ ପବିତ୍ର ସାଧାରଣତନ୍ତ୍ର ଦିବସରେ ଭାଜପା ଟିମ୍ ଟାଙ୍କି ବେଲାରୀ ଛପାଲି ଓ ବଡ଼ତୋଟା ଛପାଲିଠାରେ 60-70 ବର୍ଷରୁ ଅଧିକ ଦିନ ଧରି ରହିଆସୁଥିବା ଅବହେଳିତ 700ରୁ ଅଧିକ ସାଧାରଣ ନିରୀହ ମୁସଲମାନ ସମ୍ପ୍ରଦାୟ ଲୋକଙ୍କ ମୌଳିକ ସମସ୍ୟା ନେଇ ସ୍ୱର ଉଠାଇଛନ୍ତି। ଦୀର୍ଘ ଦିନ ଧରି ପଞ୍ଚାୟତସ୍ଥ 116 ପରିବାର ଲୋକେ ସବୁଦିନିଆ ରାସ୍ତା, ପାନୀୟ ଜଳ, ପକ୍କା ବାସଗୃହ ଓ ଶିକ୍ଷା ଆଦି ସମସ୍ୟା ନେଇ ଖାଲି ସ୍ଥାନୀୟ ପ୍ରଶାସନ ନୁହେଁ, ସ୍ଥାନୀୟ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିନିଧିଙ୍କୁ ଏକାଧିକବାର ଜଣାଇଥିଲେ ବି ଏଥିରୁ ବଞ୍ଚିତ ଥିବାର ଭାଜପା ଟିମ୍ ସମ୍ମୁଖରେ ବଖାଣିଛନ୍ତି। ଆଗାମୀ ଦିନରେ ଅବହେଳିତ ଜନତାଙ୍କ ମୌଳିକ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଟିମ୍ ମୁଖ୍ୟ ଶ୍ରୀ ଜେନା ଅବହେଳିତ ସାଧାରଣ ଜନତାଙ୍କ ନିକଟରେ ପ୍ରତିଶ୍ରୁତି ରଖିଛନ୍ତି। ସୁନ୍ନି ତୈତୁଲ ମସଜିଦ୍ ପରିସରରେ ମୁରବୀ ନରସତ ଅଲ୍ଲୀ ଶାହା ଏବଂ ଜୟନାଲ ଅଲ୍ଲୀ ଶାହା ଏବଂ ଅନ୍ୟ ସହଯୋଗୀଙ୍କ ସହିତ ଆଲୋଚନା କରିବା ପରେ ଲିଖିତ ଅଭିଯୋଗ ପତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରେରଣ ପାଇଁ ସୂଚନା ଦେଇଥିଲେ। ପରେ ପରେ ବସ୍ତିକୁ ଯାଇ ମହିଳାଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବା ବେଳେ ବସ୍ତିକୁ ବାରମାସିଆ ରାସ୍ତା, ଅଙ୍ଗନବାଡ଼ି କେନ୍ଦ୍ର ଓ ଘରୋଇ ଗୁଲସନ ରାଜା ମଦ୍ରାସା ପରିବର୍ତ୍ତେ ସରକାରୀ ଅନୁମୋଦିତ ମଦ୍ରାସା ଅବସ୍ଥାପନ ନେଇ ଲଢ଼େଇରେ ଶ୍ରୀ ଜେନାଙ୍କ ସହିତ ବସ୍ତିର ସାଧାରଣ ଜନତା ସାମିଲ ହେବାକୁ ମଧ୍ୟ ସହମତି ହୋଇଥିଲେ। 2024 ସାଧାରଣ ନିର୍ବାଚନ ସମୟରେ ନିର୍ବାଚନୀ ପ୍ରତିଶ୍ରୁତି ଭୁଲି ଯାଉଥିବା ନେତାଙ୍କୁ ଠିକଣା ଜବାବ ଦେବେ ବୋଲି ଭାଜପା ଟିମ୍ ମୁଖ୍ୟଙ୍କ ସହିତ କଥୋପକଥନ କାଳରେ ମହିଳାମାନେ ରୋକଠୋକ ଜବାବ ରଖିଛନ୍ତି। Bureau report, Odisha plus.
घर नहीं, एक ठो रास्ता नहीं, एक ठो ट्यूबवेल नहीं। बच्चे वो नर्द में पानी में कारबार सभी घड़ी नहाना धोना ये सब करती नहीं, बीमार आजार भी पड़ती नहीं। एक ठो कोई से सुविधा नहीं। एक ठो बच्चे स्कूल जो जाएंगे, स्कूल भी नजीक नहीं, ना तो आंगनबाड़ी भी नहीं। बड़ा परेशान है। वोट लेने के टाइम में आती ना, कहती ना हमारे वोट दो, हमारे तुम्हारा सब सुविधा कर देंगे, लेकिन वोट लेती ना, चले जाती ना।
ଆମର ଏ ବର୍ତ୍ତଟା ଛପାଲି ଟାଙ୍କିବେଲାରୀ ତିନିଟା ମୁସଲିମ ପଡ଼ା ଭିତରେ ଗୋଟେ ସ୍କୁଲ ନାହିଁ ପିଲା ପାଠ ପଢ଼ିବା ପାଇଁ। ଦ୍ୱିତୀୟତଃ ପିଲା ଦୂର ବାଟକୁ ପାଠ ପଢ଼ିବା ପାଇଁ ଯିବେ, ସେ ରାସ୍ତାଘାଟ ବି ସୁବିଧା ନାହିଁ, କାଦୁଅ, ବର୍ଷା ଦିନେ ପିଲା ଯାଇପାରୁନାହାନ୍ତି କି ପାଠ ପଢ଼ି ପାରୁନାହାନ୍ତି। ଆଉ ଦ୍ୱିତୀୟତଃ ଏଠି ପାଣିର ବି ସୁବିଧା ନାହିଁ। ଦୁଇଟା ତିନିଟା ଟ୍ୟୁବୱେଲ୍ ଅଛି ଯେ ସବୁ ଖରାପ ହେଇକି ପଡ଼ୁଛି। ତାକୁ ମେରାମତ କେତେବେଳେ କରୁଛନ୍ତି, କେତେବେଳେ କରୁନାହାନ୍ତି। ଗୋଟାଏ ଚାଲୁଛି ତ ଦୁଇଟା ବନ୍ଦ। ଆଉ ଏଠି ଅଙ୍ଗନବାଡ଼ି ଘର ବି ନାହିଁ।
ଆପଣଙ୍କର କେତେ ଘର ଅଛନ୍ତି ଏଠି? କେତେ ଲୋକ ସଂଖ୍ୟା, ଜନସଂଖ୍ୟା ଅଛନ୍ତି ଆପଣ?
ଜନସଂଖ୍ୟା 700 ଭଳି ହେବ।
ଆଚ୍ଛା, ଆପଣମାନେ ଏ ନେଇ ପ୍ରଶାସନକୁ କୌଣସି ଦାବି କରିଛନ୍ତି? ଆମର ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ, ରାସ୍ତା ନାହିଁ, ଏ ନେଇ ଦାବି କରିଛନ୍ତି?
ଆଜି କହୁଛି।
ନାଇଁ, ଆପଣ ଆଗରୁ କେବେ ପ୍ରଶାସନ
ଆଗରୁ ବହୁତ ଥର କୁହାହେଇଛି। ଆମେ ବହୁତ ଥର କହିଛୁ, ଅତୁନ ବାବୁ କହିଛୁ, ଆଉ ତାଙ୍କ ସାଙ୍ଗରେ ଆମ ଘର ପାଖରେ ଯେଉଁ ଛୁନୁ ସରପଞ୍ଚ ଥିଲେ ତାଙ୍କୁ କହିଛୁ ସବୁବେଳେ।
ଆପଣମାନେ ଏଠି
ଏମାନଙ୍କ ପାଇଁ ପିଲା ପଢ଼ିବା ପାଇଁ ଗୋଟେ ସ୍କୁଲ ନାହିଁ, ପିଇବା ପାଣିର ସୁଯୋଗ ନାହିଁ। କେନାଲ ବନ୍ଧଠୁ ବାରଡାଙ୍ଗ ରାସ୍ତା ପର୍ଯ୍ୟନ୍ତ ଯିବା ପାଇଁ ବର୍ଷ ସାରା ବାରମାସିଆ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ପିଲା ଯାଇ ପାଠ ପଢ଼ିବା ଅସମ୍ଭବ ହୋଇପଡ଼ୁଛି। ଏଠିକାର ପିଲା ପଢ଼ିଲେ ଖରାବେଳେ ଭୋକ ଉପାସରେ ପାଠ ପଢ଼ୁଛନ୍ତି। ଏଠିକାର ପିଲା ପଢ଼ିବା ପାଇଁ ତାଙ୍କ ମୁରବୀମାନେ, ଗରିବ ଗୁରୁବାମାନେ ତାଙ୍କ ରୋଜି ରୋଟିରୁ କାଟିକି ପାଠ ପଢ଼ାଉଛନ୍ତି। ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ, ଏଠିକାର ବିଧାୟକ, ମନ୍ତ୍ରୀ, ତାଙ୍କର କିଛି ଦାୟିତ୍ୱ ନାହିଁ। ଏକ ଦୟନୀୟ ସ୍ଥିତି। ପାଖାପାଖି 80% ପରିବାର ମୁଣ୍ଡ ଉପରେ ପକ୍କା ଛାତ ନାହିଁ, ଘର।
ଓଡ଼ିଶା ପ୍ଲସ୍ ଖବର ହିଁ।